କରୋନା ସଙ୍କଟରେ ଦେଶ ପାଇଁ ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ସ୍ୱେଚ୍ଛାସେବୀ। ମହାମାରୀକୁ ପଛରେ ପକାଇ, ମୃତ୍ୟୁର ଭୟକୁ ଖାତିର ନ କରି ଲୋକଙ୍କ ସେବାରେ ଦିନରାତି ଏକ କରିଛନ୍ତି ଏହି ସ୍ୱେଚ୍ଛାସେବୀ। ଏମାନଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍। ରାଉରକେଲାରେ ଏଭଳି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୋପ୍ ଅଫ୍ ଲାଇଫ୍। କିଛି ବର୍ଷ ପୂର୍ବେ କିଛି ସହୃଦୟ ଯୁବପିଢ଼ିଙ୍କୁ ନେଇ ଗଢ଼ି ଉଠିଥିଲା ଏହି ଅନୁଷ୍ଠାନ। ଲକ୍ଷ୍ୟ ଥିଲା ନିସ୍ୱାର୍ଥପର ସେବା, ଆଉ ସେ ସେବାରେ ସବୁଠୁ ଉର୍ଦ୍ଧ୍ୱରେ ରହି ନିଜକୁ ପ୍ରମାଣିତ କରି ଦେଖାଇଛନ୍ତି ଅନୁଷ୍ଠାନର ସଦସ୍ୟ। ଅନେକ ସମୟରେ ସାମ୍ନାକୁ ଆସିଛି ସେବା ପଛରେ ସାମାଜିକ କର୍ମୀଙ୍କର ଥିବା ନିଜସ୍ୱ ଅଭିଳାଷା। କେତେକ ତ ସାମାଜିକ କର୍ମ ନାଁରେ ବେପାର ମଧ୍ୟ ଆରମ୍ଭ କରିଦେଇଛନ୍ତି। ଅନେକ ଜାଗାରେ ରାଜନୈତିକ ଉଦ୍ଦେଶ୍ୟ ସିଦ୍ଧ କରିବା ପାଇଁ ସାମାଜିକ ଅନୁଷ୍ଠାନକୁ ବ୍ୟବହାର କରାଯାଉଛି ଅସ୍ତ୍ର ଭାବରେ। ଆତ୍ମପ୍ରଚାର ହେଉ କିମ୍ବା ଅଭିଳାଷା, ଯାହା ବି ହେଉନା କାହିଁକି, କେଉଁଠି ନା କେଉଁଠି ସାଧାରଣ ଲୋକ ହେଉଛନ୍ତି ଉପକୃତ। କିନ୍ତୁ ହୋଫ ଅଫ ଲାଇଫ ଏ ସମସ୍ତ ଅଭିଳାଷାରୁ ଅନେକ ଉର୍ଦ୍ଧ୍ୱରେ। କେବଳ ସେବା ହିଁ ଏହି ସଂସ୍ଥାର ମୂଳ ଲକ୍ଷ୍ୟ। ନା ଏମାନେ କେଉଁ ରାଜନୈତିକ ଦଳ ସହ ଜଡ଼ିତ, ନା ସହାୟତା ନାଁରେ ଚାନ୍ଦା ଆଦାୟରେ। ଲୋକଙ୍କୁ ସାହାଯ୍ୟ କରନ୍ତି ନିଜ ଅର୍ଜିତ ଅର୍ଥରେ। ନିଜ ସକ୍ଷମ ଅନୁସାରେ ସଦସ୍ୟମାନେ ଦାନ କରନ୍ତି ମୁକ୍ତ ହସ୍ତରେ। ଏପରିକି ଅନ୍ୟମାନଙ୍କ ଭଳି ଏମାନଙ୍କର ନାହିଁ ଆତ୍ମପ୍ରଚାରର ଲକ୍ଷ୍ୟ। ସେଥିପାଇଁ ଅନେକ ସମୟରେ ଗଣମାଧ୍ୟମଠାରୁ ମଧ୍ୟ ରହିଥାନ୍ତି ଅନେକ ଦୂରରେ। କିନ୍ତୁ ଅପ୍ରିୟ ସତ୍ୟର କ୍ୟାମେରାର ଆଖି ପଡ଼ିଛି ଏମାନଙ୍କ ଉପରେ। କରୋନା ମହାମାରୀ ସମୟରେ ହୋପ୍ ଅଫ୍ ଲାଇଫ୍ ସଦସ୍ୟଙ୍କ ଲୋକଙ୍କ ପ୍ରତି ଥିବା ଅତୁଳନୀୟ ଅବଦାନକୁ ସାମ୍ନାକୁ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ ଆମ ଖବର ଜରିଆରେ। ଲକଡାଉନରେ ପ୍ରଭାବିତ ଖଟିଖିଆ ଦିନ ମଜୁରିଆଙ୍କୁ ବାଛି ବାଛି ପ୍ରାୟ 250 ପରିବାରକୁ ଗୋଟେ ମାସର ସମ୍ପୂର୍ଣ୍ଣ ଶୁଖିଲା ଖାଦ୍ୟ ଯୋଗାଇଛି ଏହି ଅନୁଷ୍ଠାନ। ସମସ୍ତଙ୍କ ନଜର ଥିଲା ସହରରେ, ଯେଉଁଠି ଦାନ କରିବା ପାଇଁ ଚାଲିଥିଲା ପ୍ରତିଯୋଗିତା। ହେଲେ ହୋପ୍ ଅଫ୍ ଲାଇଫ୍ ବୁଲୁଥିଲା ଉପାନ୍ତ ଅଞ୍ଚଳରେ, ଯେଉଁଠି ପହଞ୍ଚୁ ନଥିଲା ସରକାରୀ ସାହାଯ୍ୟ କିମ୍ବା ଅନ୍ୟ କେହି। ଏପରିକି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ବେଟଝରଣ ବିଶ୍ରାର ମନକୋ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଅନୁଷ୍ଠାନର ସଦସ୍ୟ। ହେଲେ ଆସିନାହାନ୍ତି କାହା ନଜରକୁ। ଆଗାମୀ ଦିନରେ ହୋପ୍ ଅଫ୍ ଲାଇଫ୍ ନିଶ୍ଚିତ ଭାବେ ସାମାଜିକ କାର୍ଯ୍ୟରେ ଅନ୍ୟମାନଙ୍କ ପାଇଁ ସାଜିବ ପ୍ରେରଣା। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।